ସୁପ୍ରିମକୋର୍ଟ ଅର୍ଡ଼ର ଦେଇଛନ୍ତି 2020 ମସିହାରେ, ଏବେ ନୁହେଁ। 2020 ମସିହାରେ ସୁପ୍ରିମକୋର୍ଟରେ ଯେତେବେଳେ କେସ୍ ହେଇଥିଲା ମଧ୍ୟପ୍ରଦେଶର ଗୋଟେ ଘଟଣାକୁ ନେଇକି, ସେଇ ସମୟରେ ସୁପ୍ରିମକୋର୍ଟ ଅର୍ଡ଼ର ଦେଇଛନ୍ତି କି ଆପଣ ସାର୍ଟିଫିକେଟ୍ ନଥିଲା, ପଲ୍ୟୁସନ୍ ସାର୍ଟିଫିକେଟ୍ ନଥିଲେ ଆପଣ ପେଟ୍ରୋଲ ପମ୍ପରେ ପେଟ୍ରୋଲ ନ ଦେବା ବନ୍ଦ କରିପାରିବେ ନାହିଁ। କିନ୍ତୁ ଏବେ ପୁଣି ଓଡ଼ିଶା ସରକାର କେମିତି ସେଟାକୁ ବନ୍ଦ କଲେ? କିନ୍ତୁ ଏଇଟାକୁ ଯାଉଛି। ନିଶ୍ଚିତ ଆମେ ପ୍ରଥମେ ରାଜରାସ୍ତାକୁ ଓହ୍ଲାଇବୁ, ପ୍ରତିବାଦ କରିବୁ, ସାଧାରଣ କରିବୁ, ତାପରେ ନିଶ୍ଚିତ କୋର୍ଟକୁ ଯିବୁ। କିନ୍ତୁ ଆପଣ ଯଦି ଗରିବ ଜନସାଧାରଣଙ୍କୁ ପଲ୍ୟୁସନ୍ ସାର୍ଟିଫିକେଟ୍ ନାଁରେ ଫାଇନ୍ ଆଦାୟ କରିବେ, ପେଟ୍ରୋଲ ପମ୍ପ ପେଟ୍ରୋଲ ଦେବା ବନ୍ଦ କରିବେ, ତାହେଲେ ସାଧାରଣ ଲୋକ ଯିବେ କୁଆଡ଼େ? କିନ୍ତୁ ଆପଣଙ୍କ ବିଭାଗରେ କାହା ଉପରେ ତାଳମେଳ ରହିପାରୁନାହିଁ। ଆପଣ ଯୋଗାଣ ବିଭାଗରେ, ପରିବହନ ବିଭାଗରେ ତାଳମେଳ ରହିପାରୁନି। କାହାର ନିଷ୍ପତ୍ତି କାହା ଉପରେ ରହୁଛି? ଆପଣ ପରିବହନ ତାଙ୍କ ନିଷ୍ପତ୍ତି ନେଇ, ଯୋଗାଣ ବିଭାଗ ନିଷ୍ପତ୍ତି। ଏ କେବଳ ଗରିବ ଲୋକଙ୍କ ଉପରେ କେବଳ ଭୟଭୀତ କରିବା ଛଡ଼ା ଆଉ କିଛି ନାହିଁ, କେବଳ ଟଙ୍କା ରାଜସ୍ୱ ଆଦାୟ କରିବା ପାଇଁ।